ପ୍ରକାଶ କୁମାର ପଟ୍ଟନାୟକ, ବରଗଡ଼ର ନାଗରିକ, ଆଡ଼ଭୋକେଟ୍ ଅଛେ। ଭାରତ ବିକାଶ ପରିଷଦର ରିଜନାଲ୍ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅଛେ। ଭାରତ ବିକାଶ ପରିଷଦ ବରଗଡ଼ ବ୍ରାଞ୍ଚ ତରଫରୁ ଆମେ ସମସ୍ତେ ଆଜି ଆସିଥିଲୁ। ଆଉ ବରଗଡ଼ ବ୍ରାଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଷ୍ଟେଟ୍ ର ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବରମାନେ ଆମେ ସମସ୍ତେ ଆସିଥିଲୁ ବରଗଡ଼ ମ୍ୟୁନିସିପାଲିଟି ଇଓକୁ ଭେଟବାର୍ ଲାଗି, ତାଙ୍କ ସାଙ୍ଗେ କିଛି ଡିସ୍କସନ୍ କରବାର୍ ଲାଗି। ଏବଂ ଆମେ ପାଞ୍ଚଟା ଦାବି ନେଇକରି ଆସିଥିଲୁ, ଯେନ୍ଟା ବରଗଡ଼ର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ଉପରେ ଚର୍ଚ୍ଚା ଆଲୋଚନା କରିକି ପଦକ୍ଷେପ ନେବାର ଦୃଷ୍ଟିରୁ ଆମେ ଆମର ଦାବି ଭାରତ ବିକାଶ ପରିଷଦ ବରଗଡ଼ ଶାଖା ତରଫରୁ ଆମେ ଆଉ ତାଙ୍କୁ ଦେଲୁ। ଆଉ ଗୋଟେ ମେମୋରାଣ୍ଡମ୍ ବି ତାଙ୍କୁ ଦେଲୁ, ଯେନ୍ଟାକି ବରଗଡ଼ର ସହରର ବିଭିନ୍ନ ଜାଗାରେ ଯେନ୍ ଡ୍ରେନ୍ର ବ୍ୟବସ୍ଥା ପୁରା ଅଚଳ ଅଛି, ବିଭିନ୍ନ ଜାଗାରେ ପାଣି, ମଇଳା ପାଣି ଭର୍ତ୍ତି ହେଇଛି, ସଫା ଯେନ୍ଟାକି ପ୍ରପରଲି ହେଇ ନାଇଁ ପାରବା, ଯେନ୍ଟାକି ବରଗଡ଼ର ଗୋଟେ ଦୂଷିତ ପରିବେଶ ଆଉ ସୃଷ୍ଟି ହେଉଛି। ତ ସେ ଦୃଷ୍ଟିରୁ ତାକେ ତୁରନ୍ତ ସଫା କରାଯିବାର ଲାଗି ଦାବି ଆମର ଉପସ୍ଥାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ପ୍ରକାର ଯେନ୍ ବନ୍ଧ ଗୁଡ଼ାକ ସବୁ ବରଗଡ଼ ମ୍ୟୁନିସିପାଲିଟିରେ ଅଛି ଏବଂ ମ୍ୟୁନିସିପାଲିଟି ଦ୍ୱାରା ବି କିଛି ରକ୍ଷଣାବେକ୍ଷଣର ଦାୟିତ୍ୱ ସେ ବନ୍ଧ ଉପରେ ଅଛି, କିନ୍ତୁ ଦେଖାଯାଉଛି ସେ ବନ୍ଧ ଗୁଡ଼ାକ ବି ମ୍ୟୁନିସିପାଲିଟି ଆଉ ତାର ଯତ୍ନ ନ ନେଇକରି, ପାଣି ଷ୍ଟୋରେଜର ବ୍ୟବସ୍ଥା ନେଇ କରିକିରି ବିଭିନ୍ନ ପୋଖରୀ ଗୁଡ଼ାକକେ ଅନ୍ୟାୟ ଉପାୟରେ ପୋତା ଯାଉଛି। ତେଣୁ ତାକେ ଉଦ୍ଧାର କରାଯାଉ। ବରଗଡ଼ ସହର ଭିତରେ ଥିବା ବିଭିନ୍ନ ବନ୍ଧ ଗୁଡ଼ାକେ ତାକେ ଉଦ୍ଧାର କରାଯାଉ ଏବଂ ପୂର୍ବରୁ ଯେନ୍ ପ୍ରକାର କେନାଲର ପାଣି ଭର୍ତ୍ତି କରାଯାଉଥିଲା, ସେ ପ୍ରକାର ପାଣି ଭର୍ତ୍ତି କରାଯାଉ ଏବଂ ଯଦ୍ୱାରା କି ପାଣିର ସ୍ତର ବରଗଡ଼ରେ ଠିକ୍ ରହିବା। ଆଜି ଦେଖାଯାଉଛି ଯେ ପାଣିର ଯେନ୍ଟା ୱାଟର ଲେଭେଲ୍ ଅଛି, ବହୁତ ତଲକେ ଗଲାନ। ତ ଯଦି ତାକେ ପୋଖରୀ ଗୁଡ଼ାକେ ଉଦ୍ଧାର କରା ନାଇଯିବା, ଯଦି ପାଣି ଭର୍ତ୍ତି କରା ନାଇଯିବା, ତେବେ ଆଗାମୀ କିଛି ଦିନ ଭିତରେ ବରଗଡ଼ରେ ଯେନ୍ଟାକି ବହୁତ ମାନେ ପାଣିର ଅଭାବ ଦେଖାଯିବା ଏବଂ ଜଳସ୍ତର ମଧ୍ୟ ବହୁତ ଆଉ ତଲକେ ଯିବା। ତେଣୁ ସେ ଦୃଷ୍ଟିରୁ ଯେନ୍ଟା ଆଗରୁ ଯେନ୍ ପ୍ରକାର ପୋଖରୀ ଗୁଡ଼ାକେ ପାଣି ଭର୍ତ୍ତି କରାଯାଉଥିଲା ଏବଂ ଯେନ୍ମାନେ ଅଥରାଇଜଲି ସେ ଜାଗା ଗୁଡ଼ାକ ଅକୁପାଏ କରିଛନ୍, ପାଣି ଆସିବାର ଜାଗା ଗୁଡ଼ାକ, ତାକୁ ଉଚ୍ଛେଦ କରାଯାଉ। ବନ୍ଧ ଗୁଡ଼ାକ ବି ଯେନ୍ମାନେ ଏକ୍ୱାର କରିଛନ୍, ସେଟା ବି ଉଚ୍ଛେଦ କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଧ ଗୁଡ଼ାକ ରକ୍ଷଣାବେକ୍ଷଣ କରିକି ପାଣିର ଭର୍ତ୍ତି କରାଯାଉ। ଏଇଟା ଆମର ଗୋଟେ ଦାବି ଥିଲା। ଏବଂ ଗାଈ ଗୋରୁଙ୍କର ବିଷୟରେ ଅନେକ ଥର ଚର୍ଚ୍ଚା ଆଲୋଚନା ହେଲା ପରେ ବି ଆଜି ବି ରାସ୍ତାରେ ଗାଈ ଗୋରୁ ଗୁଡ଼ାକ ସମସ୍ତେ ରହୁଛନ୍, ଯାହାଦ୍ୱାରା କି ଆମ ମନୁଷ୍ୟମାନଙ୍କର ବି ଧନ ଜୀବନ ନଷ୍ଟ ହେଉଛି, ବିଭିନ୍ନ ଆକ୍ସିଡେଣ୍ଟ ହେଉଛି ଏବଂ ଗାଈ ଗୋରୁଙ୍କର ବି ଜୀବନ ଯାଉଛି। ତେଣୁ ତୁରନ୍ତ ତାକେ କାଞ୍ଜି ହାଉସ୍ କିମ୍ବା ବିଭିନ୍ନ ଗୋଶାଲା ଗୁଡ଼ାକୁ ହସ୍ତାନ୍ତର କରାଯାଉ। ଏବଂ ବିଭିନ୍ନ ଯେଉଁ ବୁଲା କୁକୁରମାନଙ୍କର ସମସ୍ୟା, ତାଙ୍କ ଦ୍ୱାରା ବି ବହୁତ ଲୋକ ଆକ୍ରାନ୍ତ ହେଉଛନ୍, ଅସୁବିଧାର ସମ୍ମୁଖୀନ ହେଉଛନ୍, ତାକୁ ତୁରନ୍ତ ଧରିକିରି ଅନ୍ୟତ୍ର ତାକୁ ସ୍ଥାନାନ୍ତରିତ କରାଯାଉ। ଏବଂ ବରଗଡ଼ର ଯେନ୍ ଟାଉନ୍ ହଲ୍ ଅଛି, ବର୍ତ୍ତମାନ ସେଟା ମେଣ୍ଟେନାନ୍ସ ଅଭାବ କାରଣରୁ, ଯେନ୍ଟାକି ଏକମାତ୍ର ହଲ୍ ଅଛି ମ୍ୟୁନିସିପାଲିଟି ଦ୍ୱାରା ଆଉ ପରିଚାଳିତ ହେଉଛି, ଯେନ୍ଟାକି ବର୍ତ୍ତମାନ ଆଜି ଗୋଟେ ମିଟିଂ କରବାର ବି ଆଉ ସେ ଜାଗାରେ ସ୍ଥିତି ନାଇଁନ। ଟୋଟାଲି ମାନେ ଗୋଟେ ତାର ଦୁରାବସ୍ଥା ଅବସ୍ଥା, ସଙ୍କଟାପନ୍ନ ଅବସ୍ଥା ମାନେ ଦେଖାଯାଉଛି। ତେଣୁ ତାକୁ ତୁରନ୍ତ ଆଉ ରିନୋଭେସନ୍ କରିକିରି ଆଉ ପବ୍ଲିକମାନଙ୍କର ଲାଗି ସେଟା ଫେର୍ ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଉ। ଏ ପ୍ରକାର ଆମେ ବିଭିନ୍ନ ଦାବି ଆଉ ସବୁ ନେଇକରି ଆମେ ଆସିଥିଲୁ, ଇଓଙ୍କୁ ଭେଟିଲୁ ଏବଂ ଇଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ଆଉ ପବ୍ଲିକ୍ ଆୱାରନେସ୍ ମାଧ୍ୟମରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ଦାବି ଗୁଡ଼ାକକେ ଆଉ ତୁରନ୍ତ ଆଉ ସମାଧାନ କରାଯିବା ଲାଗି ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛନ୍ତି।
ମୁଁ ରାଜକିଶୋର ମହାରଣା, ଭାରତ ବିକାଶ ପରିଷଦର ବରଗଡ଼ ବ୍ରାଞ୍ଚର ସଭାପତି। ଆମେ ଆଜି ମ୍ୟୁନିସିପାଲିଟିର ଏଓଙ୍କୁ ଭେଟିବା ପାଇଁ ଆସିଥିଲୁ। ଆମର ମୁଖ୍ୟ ଦାବି ଥିଲା ଯେ ଏଇ ଯେଉଁ ନାଳ ନର୍ଦ୍ଦମା ଗୁଡ଼ାକ ବର୍ତ୍ତମାନ ଦେଖାଦେଇଛି ବରଗଡ଼ରେ, ତାର କେମିତି ପୂର୍ବରୁ ସମାଧାନ କରାଯାଉ। କାରଣ ବର୍ଷା ଦିନ ଆସିଗଲା ମାତ୍ରକେ ୟାର ଆହୁରି ପ୍ରକୋପ ବଢ଼ିଯିବ ଏବଂ ନର୍ଦ୍ଦମା ହେଇଯିବ ପୁରାପୁରି। ତେଣୁ ଏଇ ଗ୍ରୀଷ୍ମ ସମୟ ଭିତରେ ହିଁ ୟାର ସମାଧାନ କରାଯାଉ। ଆଉ ଆଜ୍ଞା ତ କହିଛନ୍ତି, ବିଶେଷ କରି ଗୋରୁ ଗାଈଙ୍କ ବିଷୟରେ ବହୁତ ଆକ୍ସିଡେଣ୍ଟ ହେଉଛି ବର୍ତ୍ତମାନ। ସ୍ଥାନେ ସ୍ଥାନେ ପ୍ରାୟ ଷଣ୍ଢ ଗୁଡ଼ାକ ଲଢ଼େଇ କରିକିରି ବିଭିନ୍ନ ପ୍ରକାର ଅଘଟଣ ଗୁଡ଼ାକ ଘଟାଉଛନ୍ତି। ତେଣୁ ଅତି କମ୍ରେ ଏହାର ଗୋଟେ ପଦକ୍ଷେପ ନିଆଯାଉ। ଆଉ ବିଶେଷ କିଛି ମୁଁ କହୁନାହିଁ, ଏହାର ସମାଧାନ କେମିତି ଏଓ କରିପାରିବେ ତାଙ୍କୁ ଅନୁରୋଧ କରୁଛି।
ମୁଁ ସନ୍ତୋଷ କୁମାର ପଣ୍ଡା, ରିଜନାଲ୍ ଅର୍ଗାନାଇଜିଂ ସେକ୍ରେଟାରୀ, ଭାରତ ବିକାଶ ପରିଷଦ। ଆମେ ଭାରତ ବିକାଶ ପରିଷଦ ବରଗଡ଼ ଶାଖା ଆଜି ମ୍ୟୁନିସିପାଲିଟି ଏଓଙ୍କ ସହିତ ଭେଟ ପଡ଼ବାର୍ ଲାଗି ଆସିଥିଲୁ। ଭେଟ ପଡ଼ିଲୁ, ବିଭିନ୍ନ ଦାବି ଯେନ୍ଟା ଆଜ୍ଞାମାନେ କହିଲେ, ତାର ଉପରେ ଆଲୋଚନା କରାହେଲା ଆଉ ସେ ପ୍ରତିଶ୍ରୁତି ବି ଦେଇଛନ୍। ସେଇଟା ମାନେ।
ଯେତେ ଜଲ୍ଦି ହେଇପାରବା ସେଟା କରବାର୍ ଲାଗି ଆମକୁ ଆଶା ବି ଅଛି ସେ କରବେ।
ଦେଖେଇକିରି
ଆଉ ସବୁ ବଡ଼ କଥା, ଆମେ ତାଙ୍କୁ ଅନୁରୋଧ ବି କରୁଛୁ, ଯେତେବେଳେ ବି ଯେନ୍ କାର୍ଯ୍ୟକ୍ରମ ହେଉଛି, ଭାରତ ବିକାଶ ପରିଷଦକେ ଇନଭଲ୍ଭ କରାଯାଉ ଏବଂ ଜନସଚେତନତା ଯେତେବେଳେ ଯାକେ ନେଇ ହେଇପାରବା, ସେତେବେଳେ ପର୍ଯ୍ୟନ୍ତ ଆମର କ୍ଲିନନେସ୍ର କଥା କୁହାଯାଉ, ଡ୍ରେନେଜ୍ ସିଷ୍ଟମ୍ର କଥା କୁହାଯାଉ, ଗାଈ ଗୋରୁର କଥା କୁହାଯାଉ, ସବୁ ପ୍ରକାର ବ୍ୟବସ୍ଥା ସଚେତନ ନାଇଁ ହେଲେ ନାଇଁ ହୁଏ। ସିଭିକ୍ କନସିୟସନେସ୍ ଆମକୁ ହେବାର୍ ଲାଗି ପଡ଼ବା ଏବଂ ସେନୁ ଆମକୁ ସାମିଲ କରବାର୍ ଲାଗି ବି ଆମର ଦାବି ଅଛେ ଏବଂ ସେ ପ୍ରତିଶ୍ରୁତି ବି ଦେଇଛନ୍, ସବୁ ସମାଧାନ ବି ହେବା, ତାର ସଙ୍ଗେ ସଙ୍ଗେ ଆମର ଟାଉନ୍ ହଲ୍ର ବି ରିନୋଭେସନ୍ ହେବା ବୋଲିକିରି। ତ ଦେଖାଯାଉ କେତେ ଦୂର କାମ ହେଉଛି। ଆଶା ରଖୁଛୁ କିନ୍ତୁ କାମଟା ଜଲ୍ଦି ହେବା ବୋଲିକିରି। ଧନ୍ୟବାଦ।
नमस्कार, मैं दुर्गा प्रसाद शर्मा, ଭାରତ ବିକାଶ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସମ୍ପର୍କ ସଚିବ। ଯେହେତୁ ଆମେ ବରଗଡ଼ର ନାଗରିକ, ବରଗଡ଼ ଆମର ବ୍ରାଞ୍ଚ ଭାରତ ବିକାଶ ପରିଷଦ ଆଜି 7 ବର୍ଷ 8 ବର୍ଷ ହେଲାଣି। ବରଗଡ଼ ଟାଉନ୍ ପ୍ରତି ଆମର ଯେତିକି ଜିମ୍ମେଦାରୀ ଅଛି, ସେ ସବୁକେ ନେଇକରି ଆଜି ଆମେ ଇଏଙ୍କୁ ଭେଟିଥିଲୁ ଆଉ ଦେଇଛୁଁ। ଏଇଟା ରିସିଭ୍ କରି ଗୋଟେ ଆଣିଛୁଁ ବି ଆର୍ ଆଶା କରୁଛୁଁ ନିକଟ ଭବିଷ୍ୟତରେ ସେ ସବୁ ସମାଧାନ ହେବ।
ଟିକେ ଟିକେ, ଏଇଟା ଆମର ଦାବିପତ୍ର।
ଧନ୍ୟବାଦ।
ଆଉ ମୁଁ ଶରତ କୁମାର ନାୟକ, ଭାରତ ବିକାଶ ପରିଷଦର ସମ୍ପର୍କ ସଚିବ। ଆଉ ଆମେ ଏଇ ଦାୟିତ୍ୱ ଇଓଙ୍କ ପାଖକୁ ଆସିଥିଲୁ। ଆମର ବରଗଡ଼ର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲୁ, ଯେଉଁଟାକି ନିତାନ୍ତ ଜରୁରୀ ଅଟେ, ଆଉ ସେ ଶୀଘ୍ର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ।